ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣ ଆୟୁଷ୍ମାନ କାର୍ଡ଼, ଯେଉଁ ଆପଣ ଜିଜେୱାଇ ଗୋପବନ୍ଧୁ ଯୋଜନା ଆରୋଗ୍ୟ ଅଛି, ସେଟା ଆପଣ କିପରି ଭାବରେ ପାଇପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ବତେଇଥିଲି ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ପାଇପାରିବେ ଆପଣଙ୍କ ଗୋପବନ୍ଧୁ କାର୍ଡ଼ କିମ୍ବା ଆପଣ କହିପାରିବେ ଆୟୁଷ୍ମାନ କାର୍ଡ଼ କିପରି ଭାବରେ ବତେଇବେ, କିପରି ଭାବରେ ପାଇବେ, ସେ ବିଷୟରେ ବତେଇଥିଲି। ତ ଏଠି ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓକୁ ଦେଖିନାହାନ୍ତି ହେଲେ ଯାଇକି ଦେଖିଦିଅନ୍ତୁ, ଠିକ୍ ଅଛି। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଭିଡ଼ିଓ ରହିଥିବେ ହେଲେ ଆପଣ ଜାଣିନଥିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କ'ଣ କ'ଣ ଭିଡ଼ିଓ ଦେଖିବାକୁ ମିଳିଥାଏ, ଯେଉଁଟା ଆପଣଙ୍କୁ ମୁଁ କହିଦେଉଛି କି ଯେଉଁମାନେ ନୂଆ ଆସିଥିବେ ସେମାନେ ଏଠି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କି ଆପଣଙ୍କ କେନ୍ଦ୍ର ସରକାରରୁ ବି ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଜନା ଆସିଥାଏ, ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ସମସ୍ତଙ୍କ କମେଣ୍ଟସ୍ ରିପ୍ଲାଏ ଦେଇଥାଏ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ସେଇ ଗୋପବନ୍ଧୁ ଯୋଜନା ଆପଣ ଡାଇରେକ୍ଟ ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ, ସେ ବିଷୟରେ ଜାଣିନେବା, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ggay.odisha.gov.in ଆପଣଙ୍କ ସର୍ଚ୍ଚ କଲେ ଏଇଭଳିଆ ପେଜ୍କୁ ଆସିଯିବ, ଯେଉଁଟା ଆପଣଙ୍କ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଟା ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଠି ଆସିଯିବେ। ଏଠି ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ପାଉଥିଲେ, ଆପଣଙ୍କୁ ଏଇ ନମ୍ବରକୁ ମେସେଜ୍ କରିବାକୁ ପଡ଼ିଥାଏ। ଯେଉଁଟା ଟୋଟାଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣ ସେଇଟା ଦେଖିନାହାନ୍ତି ହେଲେ ଦେଖିଦିଅନ୍ତୁ, ହ୍ୱାଟ୍ସଆପ୍ରେ ବି ଆପଣ ଡାଇରେକ୍ଟ ପାଇଯିବେ। କିନ୍ତୁ ଆପଣ ହ୍ୱାଟ୍ସଆପ୍କୁ ବି ଓପନ୍ କରିବାକୁ ଚାହୁଁନାହାନ୍ତି ହେଲେ ଆପଣ କ'ଣ କରିବେ ନା, ଆଉ ଗୋଟେ ତରିକା ଦେଖେଇ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ, "May I help you" ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ ଚାଟ୍ କରିବାର ଅଛି, ଯେଉଁଟା ହେଉଛି ଏଇଟା ଆପଣଙ୍କ ଅଫିସିଆଲ ଯେଉଁ ଚାଟ୍ ବଟ୍ କହୁଛନ୍ତି, ଯେଉଁଟା ଆପଣ ଦେଖିଥିବେ "ଚାଟ୍ ୱିଥ୍ GJAY bot" କହୁଛି। ତ ଏଇ ବଟ୍ରେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ଡାଇରେକ୍ଟ ମୁଁ ଓଡ଼ିଆ ସିଲେକ୍ଟ କରିଛି, ସେଥିପାଇଁ ମୁଁ ଡାଇରେକ୍ଟ ଓଡ଼ିଆ ଆସୁଛି। ଯଦି ଆପଣ ଇଂରାଜୀ ସିଲେକ୍ଟ କରିବେ ହେଲେ ଆପଣ ଡାଇରେକ୍ଟ ଏଠି ଇଂରାଜୀରେ ଆସିଯିବ। ଆପଣଙ୍କୁ କେଉଁ ଡେଟ୍ରେ ଚାଟ୍ କରୁଛନ୍ତି ସବୁ ମେନସନ୍ ହେଇଛି। ତ ମୁଁ ଆପଣଙ୍କୁ ଓଡ଼ିଆରେ ଭିଡ଼ିଓ ବନାଉଛି, ତ ମୁଁ ଆପଣଙ୍କୁ ଓଡ଼ିଆରେ ଦେଖାଇ ଦେଉଛି, ଯେଉଁଟା ଆପଣ କହୁଛନ୍ତି, "ନମସ୍କାର, ମୁଁ GJAY chaat bot Gopabandhu ଜନ ଆରୋଗ୍ୟ ଯୋଜନା। ଏହି ଚାଟ୍ ୱେବସାଇଟ୍ରେ ଆପଣଙ୍କୁ ସାହାଯ୍ୟ କରିବାକୁ ପାଇଁ ମୁଁ ଏଠାରେ ଅଛି।" ଯେଉଁଟା ଆପଣଙ୍କ ମୁଖ୍ୟ ମେନୁକୁ ଫେରିବା ପାଇଁ ଆପଣ ଷ୍ଟାର୍ଟ ହୋମ୍ ଟାଇପ୍ କରିପାରିବେ। ତ ଆପଣ ଡାଇରେକ୍ଟ ହୋମ୍ ଟାଇପ୍ ଏଠି ଟାଇପ୍ କଲେ ଆପଣଙ୍କୁ ଡାଇରେକ୍ଟ ହୋମ୍କୁ ପଳାଇଯିବ, ଯେଉଁଟା ଆପଣ ଅଫିସିଆଲ ୱେବସାଇଟ୍କୁ ଅଛି। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କ କ'ଣ ଜାଣିବାକୁ ଚାହୁଁଛନ୍ତି କହୁଛି। ତ ଆପଣ ଏଠି ପଚାରୁଛନ୍ତି କ'ଣ ଆପଣ ଜାଣି ଅବସ୍ଥାନ ଅନୁଯାୟୀ ଟ୍ୟାଗ୍ ଡାକ୍ତରଖାନା, ଆପଣଙ୍କ କେଉଁ ଡାକ୍ତରଖାନା ଜାଣିବାକୁ ଚାହୁଁଛନ୍ତି ସେ ଇନଫର୍ମେସନ୍ ମିଳିବ। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଆପଣ ସେଠି ଜାଣିବାକୁ ଚାହୁଁଛନ୍ତି ହେଲେ ସେ FAQ କରିକି ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ। କାର୍ଡ଼ ବାଲାନ୍ସ, ଆପଣଙ୍କ କାର୍ଡ଼ରେ କେତେ ବାଲାନ୍ସ ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଠି ଯେ ଯେଉଁ GJAY କି ଆପଣଙ୍କ PM ଯେଉଁ ଯୋଜନା ଅଛି, ଆୟୁଷ୍ମାନ କାର୍ଡ଼, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର PMJAY ID ଜାଣନ୍ତୁ କହୁଛି। ତ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ କଲେ ଆପଣ କ'ଣ କରିବାକୁ ପଡ଼ୁଛି, ଆପଣଙ୍କ URN number, ଯେଉଁ ଆପଣଙ୍କ କହୁଥିବେ ଆପଣଙ୍କ ରାସନ କାର୍ଡ଼ ନମ୍ବର, ଆପଣଙ୍କ ରାସନ କାର୍ଡ଼ ନମ୍ବର ଥିଲେ ଆପଣଙ୍କୁ ଏଠି ସିଲେକ୍ଟ କରିବେ, ନହେଲେ ଆପଣଙ୍କ ଆଧାର ନମ୍ବର ଦ୍ୱାରା ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେଉଁଟା ମୁଁ ଆପଣଙ୍କୁ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ, ଯେଉଁଟା ଆପଣଙ୍କ ଇଏ ରାସନ କାର୍ଡ଼ ଦେଇକି କଲେ ବି ଆପଣଙ୍କୁ ଗୋଟେ OTP ଯିବ। ତ ମୁଁ ଆପଣଙ୍କ ରାସନ କାର୍ଡ଼ ଏଠି ଦେଖାଉନି, ଆଉ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ତ ମୁଁ ଆଧାର କାର୍ଡ଼ ନମ୍ବର ଦେଇକି ଆପଣଙ୍କୁ ଦେଖାଉଛି। ଆଧାର କାର୍ଡ଼ ଦେଲା ପରେ ଆପଣ କ'ଣ କରିବେ ନା, ପ୍ରୋସେସ୍ ଆପଣଙ୍କୁ କହୁଛନ୍ତି, ଦୟାକରି ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ। ଯେଉଁ ମୋ ପାଖରେ ଯେଉଁ ଆଧାର କାର୍ଡ଼ ଅଛି, ଏଠି ଆପଣଙ୍କ ରାସନ କାର୍ଡ଼ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖି ଦେଇଥାନ୍ତି। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଦେବେ ହେଲେ ଆଧାର ନମ୍ବର ଯେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTPଟି ଆପଣଙ୍କୁ ଦେଲା ପରେ ଆପଣଙ୍କ ଏଇଠି ଆପଣଙ୍କ ଯେଉଁ GJAY card number ଅଛି, ଆପଣଙ୍କୁ ଏଠି ଦେଖାଯିବ। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ଯଦି ପାଖରେ ନାହିଁ ହେଲେ କେଉଁ ପ୍ରକାର ମେସେଜ୍ ଆସୁଛି, ସେଇଟା ବି ଆପଣ ଏଠି ଦେଖି ନେବେ, ଠିକ୍ ଅଛି। ମୁଁ ଏଠି ଆପଣ ମୋର ନିଜ ଆଧାର କାର୍ଡ଼ ନମ୍ବର ଦେଇକି ଦେଖୁଛି। ଆଧାର ନମ୍ବର ଦେଲା ପରେ ମୁଁ କ'ଣ କରିବି ନା, ଏଠି ମେସେଜରେ ସେଣ୍ଡ କରିବି। ମେସେଜ ସେଣ୍ଡ କଲା କହୁଛନ୍ତି, ଆପଣଙ୍କୁ କ୍ଷମା ମାଗୁଛି, ଆମେ ଯାନ୍ତ୍ରିକ ସମସ୍ୟା ଅନୁଭବ କରୁଛୁ, ଦୟାକରି କିଛି ସମୟ ପରେ ପୁନର୍ବାର ଚେଷ୍ଟା କରନ୍ତୁ। ତ ଏଠି କାମ କରୁନି। ଯଦି ଆପଣ କାମ କରୁଛି ହେଲେ ଆପଣ ଡାଇରେକ୍ଟ ସେଠି ଆପଣଙ୍କ ମୋବାଇଲ, ଆପଣଙ୍କ ଆଧାର ନମ୍ବର ଦେଲେ ଆପଣ ଡାଇରେକ୍ଟ ସେ ଆପଣଙ୍କ OTP ଯିବ। ସେ OTP ପରେ ଆପଣଙ୍କ ଯେଉଁ ନମ୍ବର ଅଛି, GJAY card କି ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଯେଉଁଟା କହୁଥାଉ ଆମେ, ସେ କାର୍ଡ଼ ନମ୍ବରଟି ଆପଣଙ୍କୁ ସେଠି ଶୋ କରିବ, ଠିକ୍ ଅଛି। ତ ଆପଣ ଜାଣିଗଲେ କି କିପରି ଭାବରେ ଆପଣଙ୍କ ଏଇ ଚାଟବଟ୍ ମାଧ୍ୟମରେ ଏଇଠି ଆପଣ ଆୟୁଷ୍ମାନ କାର୍ଡ଼ ନମ୍ବର ଜାଣିପାରିବେ। ଯଦି ଆପଣଙ୍କ କିଛି ବି ଇନଫର୍ମେସନ୍ ଜାଣିବ ଅଛି, ଯେଉଁଟା ଆପଣ କହିବେ ହେଲ୍ଥ କାର୍ଡ଼ ଇନଫର୍ମେସନ୍ କି ଆପଣଙ୍କ କେଉଁ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ଓଡ଼ିଶାର, ତ ସେ ବିଷୟରେ।
ବି ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେ PDF ଗୁଡ଼ା ଦେଇଛି। ଯଦି ଆପଣ ଯୋଡ଼େଇ ନାହାନ୍ତି ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଏଠି ଯୋଡ଼େଇ ଯାଆନ୍ତୁ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ସେଠି ଆପଣ ଯୋଡ଼େଇ ଯାଆନ୍ତୁ, ଯେଉଁଟା ଆପଣଙ୍କୁ ଏଠି ଆପଣଙ୍କୁ ମିଳିଯିବ। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ବି ଏଠି ଅଛି। ତ ଏଇ ଚ୍ୟାନେଲ୍ରେ ଆପଣଙ୍କୁ ଯେତେ ବି କେଉଁ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, ସେ ହସ୍ପିଟାଲ ବାବଦରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ କି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଯୋଡ଼ି ହେଲେ ଆପଣଙ୍କୁ ସେ ସବୁ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ତ ସେଠି ଯୋଡ଼ି ଯାଆନ୍ତୁ, ସେଠି ଆପଣଙ୍କୁ କେଉଁ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ସେସବୁ ଇନଫର୍ମେସନ୍ ପାଇପାରିବେ। ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଦେଖିନାହାନ୍ତି ହେଲେ ସେଇଟା ବି ଆପଣ ଦେଖିନିଅନ୍ତୁ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ କେଉଁ କେଉଁ ହସ୍ପିଟାଲ ଆପଣ ଆୟୁଷ୍ମାନ କାର୍ଡ଼ କାମ କରୁଛି, ସେ ଲିଷ୍ଟ ମୁଁ ଆପଣଙ୍କୁ ଦେଇ ଦେଇଥିଲି ସେ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଗଲେ ବି ଆପଣଙ୍କୁ ମିଳିଯିବ, ନହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କଲେ ବି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, କାହିଁକିନା କେତେ ଗୁଡ଼ିଏ PDF ହ୍ୱାଟ୍ସଆପ୍ରେ ଶୋ କରେନି, ଖାଲି ପିକ୍ଚର ଶୋ କରିଥାଏ। ସେଥିପାଇଁ ମୁଁ ଆପଣ ଟେଲିଗ୍ରାମକୁ ବି ଜଏନ୍ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁଟା ଆପଣଙ୍କ ଯେତେ PDF document ଥାଏ, ସେଠି ମୁଁ ଅପଲୋଡ଼ କରିଥାଏ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.